ଆସ ଆସ ଆସ, ଭିଡ଼ିଓ ଷ୍ଟାର୍ଟ କରିବା। ଏ କିଏ କି? ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା ଭଗବାନଙ୍କର ନାଁ ନେଇକି। ତ ଆଜି ହେଉଛି ସୋମବାର। ଆଜି କେଉଁ ମାସ ସୋମବାର ବୋଉ?
ଆରେ, ମାଘ ମାସ ପ୍ରଥମ ସୋମବାର।
ମାଘ ମାସ ପ୍ରଥମ ସୋମବାର।
ଏଇବାର ସୋମବାର ମୋ ପୁଅ ଜନ୍ମ ହେଇଥିଲା, କିନ୍ତୁ ଶନିବାର ପଡ଼ିଗଲା।
ହଁ ଯେ। ଆରେ ହଁ ଯେ, କିନ୍ତୁ ମାଘ ମାସର ପ୍ରଥମ ସୋମବାର ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ?
ମାନେ କାର୍ତ୍ତିକ ମାସ ଯେଉଁ ଭଳିଆ, ସେମିତି ମାଘ ମାସ ସେଇଭଳିଆ ଗୋଟେ। ସମସ୍ତେ କିଛି ପାଳନ କରନ୍ତି, ମାଘ ମାସ କରନ୍ତି ବ୍ରତ ମାସକ ଯାକ।
କ'ଣ? ମାସ ନନଭେଜ ଖାଆନ୍ତିନି?
କାର୍ତ୍ତିକ ମାସ ଭଳିଆ, ହଁ। ନା, ନନଭେଜ କଣ, ପିଆଜ ରସୁଣ ଖାଆନ୍ତିନି। ମୁଁ ଖାଲି ଚାକିରି ବାକିରି କରିଛି ବୋଲି ଆଉ କଣ କରିବି, ପିଆଜ ରସୁଣ ଖାଉଛି।
ଆଉ ତୁ କିନ୍ତୁ ନନଭେଜ ଖାଇବୁନି?
ନା ନା।
ଏ ଭାଇ, ତ ଚାଲନ୍ତୁ, ସମସ୍ତେ ଆକ୍ଚୁଆଲି କହନ୍ତି ମାଘ ମାସର ପ୍ରଥମ ସୋମବାର ବହୁତ ଭଲ ବାର। ଶିବଙ୍କ ପାଖ ମାନେ ଚାଲନ୍ତୁ ଆମ ଗାଁ ଗାଁ ମନ୍ଦିରକୁ ଯିବା।
ସେଇ ସୋମବାର ମୋ ପୁଅ ଜନ୍ମ ହେଇଛି। ନାରାୟଣ।
ଆଜିର ଦିନ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଜିର ଦିନ ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ କେହି ସ୍କିପ୍ କରନ୍ତିନି, ଆଗକୁ ବଢ଼ିଆ ଚାଲନ୍ତୁ।
ହେଇଯିବା ଏପଟେ।
ଆରେ କିଏ କିରେ ଏଇଟା? ଏ ଆଉ ରାଧେ ଆସିଗଲେ। କ'ଣ, ମୁଁ କାଲି ଗୋଟେ ବଢ଼ିଆ ଟ୍ୟାଗ୍ ଲାଇନ୍ଟା ବାହାର କରିଥିଲି, ରାଧା ତମର ସବୁ କାମ ଅଧା।
ହଉ, ଭଲ। ମିଠା ଗୋଟେ ଦେ, ମିଠା।
ଆହା। हम नहीं सुधरेंगे, ଏଇଟା हम नहीं सुधरेंगे, ଏଇଟା ଇୟା ଇୟା ଇୟା। ଆମେ ଯାଉଛୁ, ଟିକେ ବୁଲିବାକୁ ଯାଉଛି, କାନ୍ଦନି। ଓ ବାଡ଼େ ବାଡ଼େଇ ବାଡ଼େଇ ଫୋପାଡ଼ି ଦବ ସବୁ। ଆରେ ରାଧା, ଆସ ଯିବା। ଦେଖନ୍ତୁ, ଆମର ଇଏ ହେଉଛନ୍ତି ସଂସ୍କାରୀ ବୋହୂ, ଆଜି ପକେଇଛନ୍ତି ଓଢ଼ଣା, ମନ୍ଦିରକୁ ଯିବେ। ଆଜ ଭୋଗ ଧର, ଚାଲ ଯିବା ମନ୍ଦିର। ଯିବା ଏବେ ଆମ କାମରେ। ତ ଫୋନ୍ କରିଥିଲି, ଗାଡ଼ିର ନମ୍ବର ଫମ୍ବର ପଳେଇ ଆସିଛି, ମୁଁ ଯାଉଛି ସେଠିକି। ବଟ୍ ସେଠି କ'ଣ ଟିକେ ନାକୁ ସେ କହୁଛନ୍ତି କ'ଣ RTO charge ବଢ଼ିଛି ବଢ଼ିଛି, ବଟ୍ ମୋତେ ତ କିଛି ଦେବାର ନାହିଁ, କାହିଁକିନା ମୁଁ ଅଲରେଡ଼ି ଆଗରୁ ପେମେଣ୍ଟ କରିଦେଇଛି। ମୁଁ ସେଠିକି ଯାଉଛି, ତାଙ୍କ ସହିତ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଲା ପରେ, ସବୁ ଗାଡ଼ି ଫାଡ଼ି ରେଡ଼ି କଲା ପରେ ମ୍ୟାଡ଼ାମ୍ ମାନେ ଯିବେ। ଦେଖିବା, ମୁଁ ନିଜେ ଆସିକି ନେବି କି ନହେଲେ ମୋ ସାଙ୍ଗ ବାବାକୁ ପଠେଇଦେଲେ ସିଏ ଆସିକି ଏମାନଙ୍କୁ ନେଇଯିବ। ତ ଚାଲ, ମୁଁ ପ୍ରଥମେ ଯାଉଛି, ଯାଇକି ଗାଡ଼ି ଫାଡ଼ି ରେଡ଼ି କରିକି ଆପଣଙ୍କୁ ଜଣାଉଛି, ଅପଡ଼େଟ୍ ଦେଉଛି। ତ ମୁଁ ସିଟି ବସ୍ରେ ଯାଉଛି, କାହିଁକିନା ଗାଡ଼ି ନେଲେ ସେଠି ପୁଣି ଗାଡ଼ି ଥୋଇବି କେମିତି? ତେଣୁକରି ବସ୍ରେ ପଳାଉଛି। ତ ବସ୍ରେ ବହୁତ ଦିନ ପରେ ବସିଛି, ତ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଆକ୍ଚୁଆଲି ବସ୍ରେ ଆସିଲେ ବେଳେ ଟିକେ ଲେଟ୍ ହେଇଗଲା, ଏବେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ହେଇଗଲାଣି 12:30। ତ କିଆ ସୋରୁମ୍ରେ ଜଷ୍ଟ ପହଞ୍ଚିଲି। ଚାଲନ୍ତୁ, ଭିତରୁ ଏଣ୍ଟ୍ରି ମାରିବା। ଚାଲନ୍ତୁ, ଆମ ଗାଡ଼ି ଏଠି ଥୁଆ ହେଇଛି। ପ୍ରଥମେ ଆକୁ ଚେକ୍ କରିନେବା, PDI ଟିକେ କରିନେବା, ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ତାପରେ ଭିତରକୁ ଯିବା ସୋରୁମ୍କୁ। ଏବେ ଆସେସରିଜ୍ କ'ଣ କ'ଣ ଲଗେଇବୁ, ତ ସେସବୁ ଜିନିଷ ଚେକ୍ କରିନେଉଛୁ, କାହିଁକିନା କ୍ରୋମ୍ ଆଇଟମ୍ କିଛି କମ୍ପାନୀର ଆସିନଥାଏ। ସିଟ୍ କଭର୍ ହେଇଗଲା, ମ୍ୟାଟ୍ ହେଇଗଲା, ଏସବୁ ଜିନିଷ ପ୍ରପର୍ ପ୍ରଥମେ ଆମେ ଚେକ୍ କରିନେଉଛୁ। ଗାଡ଼ିର ଆକ୍ଚୁଆଲି ସବୁ ଆମେ ସବୁ ଡକୁମେଣ୍ଟେସନ୍ କାମ ମ୍ୟାକ୍ସିମମ୍ ସରିଗଲାଣି। ଏବେ ଗାଡ଼ିରେ କିଛିଟା ଆସେସରିଜ୍ ଲାଗିବ, ଯେମିତି ସିଟ୍ କଭର୍ ହେଇଗଲା ଆଉ ରେନ୍ ଭାଇଜର୍ ହେଇଗଲା, ସବୁ ଜିନିଷ ଲଗେଇବୁ। ଏଠି କିଛିଟା ଲାଗିବ, ତାପରେ ସେଠି ଗଲେ ଆଉ କିଛି ମଡ଼ିଫିକେସନ୍ ବାହାର କରିବୁ। ତ ଆଗ ଏଠି ଲଗେଇକି ଡେଲିଭରି ନେଇଯିବା। ତ ସାଙ୍ଗ ଯେଉଁ ଆସିଥିଲା ମୋର, ତାକୁ ପଠେଇଛି ଆଣିବା ପାଇଁ ଆମ ରାଧା ସଦା ଆଉ ଛୁଆମାନଙ୍କୁ ସବୁ। ତ ସିଏ ଯାଇଛନ୍ତି, ବୋଉ ଫୋଉ ସମସ୍ତେ ନେଇକି ଆସିବ। ତ ସିଏ ଆସିଲେ ଗୋଟେ ଗ୍ରାଣ୍ଡ ଡେଲିଭରି କରିବା, ବାହାରିବା ଆଉ ଗୋଟେ ଖୁସି। ଆଉ ଏସବୁ କିଆର ଜେନୁଇନ୍ ନା? ଚାଲ, ଜେନୁଇନ୍ ଆସେସରି ସବୁ ଲାଗିଯିବ। ଏଇଟା ହେଉଛି ଗାଡ଼ି କଭର, କେଉଁଠି ଗାଡ଼ି ରହିଲେ ସେଇଟା ଗୋଟେ ନେବା। ଏଇଟା ମ୍ୟାଟ୍ଟା, ମ୍ୟାଟ୍ ଫିଟିଂ ହେବ। ସେଇଟା ରେନ୍ ଭାଇଜରଟା ବୋଧେ। ଏତିକି ଜିନିଷ ଆମର ଲାଗିବ ବର୍ତ୍ତମାନ। କ୍ରୋମ୍ ସବୁ ଲାଗିବ, ଏରା ସବୁ କ୍ରୋମ୍ ଲାଗିଯିବ। ତ ଡେଲିଭରି ନେବା ପୂର୍ବରୁ ସବୁ ଆସେସରିଜ୍ ଭଲ ଭାବରେ ଫିଟିଂ ଚାଲିଛି। ତ ଆଗର କ୍ରୋମ୍, ପଛର କ୍ରୋମ୍ ଆଉ ଯେଉଁଟା ନେସେସରି ଆଇଟମ୍, ଆମେ ବେଶୀ କିଛି ଏଠି ପକାଉନୁ, କାହିଁକିନା ଏଠି ମାନେ ବାହାର ତୁଳନାରେ କମ୍ପାନୀର ମେଟେରିଆଲ୍ ବହୁତ ହିଁ କଷ୍ଟଲି ଥାଏ। ତ ସେଇ ହିସାବରେ କମ୍ପେୟାର କଲା ପରେ ଆମେ ଏଠି ଯେତିକି ଜିନିଷ, ମିନିମମ୍ ଜିନିଷ, ଯେମିତି ରେନ୍ ଭାଇଜର୍ ହେଇଗଲା କି ବ୍ୟାକ୍ରେ କ୍ରୋମ୍ ହେଇଗଲା କି ଲାଇଟ୍ କ୍ରୋମ୍ ହେଇଗଲା, ଏସବୁ ଜିନିଷ ଯେତିକି ସୁନ୍ଦର ଦେଖାଯିବ ସେସବୁ ଜିନିଷ ଲଗାଉଛୁ, ମ୍ୟାଟ୍ ପକାଇ ଦେଉଛୁ। ବାକି ଆଉ ଯାହା କାମ ରହିଲା, ଆମେ ତାକୁ ବାହାରେ କରିବୁ। ହଁ, ବଟ୍ ହଁ, ଏଠି ନମ୍ବର ମେନ୍ ଜିନିଷ କି ହାଇ ସିକ୍ୟୁରିଟି ନମ୍ବର ଏଠି ହେଇକି ଆସୁଛି। ତ ଏବେ ବି ନମ୍ବର ବି ଲାଗିଯାଉଛି ଆମର, ମାନେ ଡେଲିଭରି ପୂର୍ବରୁ ସବୁ କାମ ସରିଯିବ। ଚାଲନ୍ତୁ, ଫାଇନାଲି ଆମର ଘର ଲୋକ ବି ଆସିକି ପହଞ୍ଚିଗଲେ। ତ ମାମା ବି ସ୍କୁଲରୁ ହାଫ୍ ଛୁଟି ନେଇକି ଆସିଲା। ତ ଯାହା ହଉ, ଏବେ ଗୋଟେ ମାନେ ବଢ଼ିଆ ଲାଗିବ, ଆମେ ସେଲିବ୍ରେସନ୍ କରିବା ସବୁ।
ଆଚ୍ଛା।
ତ ଟିକେ ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ଦେଖିବେ ସେଲିବ୍ରେସନ୍ କେମିତି କ'ଣ ହେଉଛି।
ଯେତେ ନାଲି ଗାଡ଼ି ଅଛି ସବୁ ଆମର। ସ୍କୁଲରୁ ଆସିଲେ ନା ଏଇକି ନାଲି କଲର କରିଦେବା ହେଲା।
ନାଲି କଲର
ହଁ। ଛୋଟଟା ଗୋଟେ ନାଲି କିଣା ହବ। ନାରାୟଣ ଶୋଇପଡ଼ିଛନ୍ତି, ଶୋଇପଡ଼ିଛି। କ'ଣ କଣ? ଏନୁ। ବସ ପଡୁଛ, ବସ, ସୋଫାରେ ବସ ପଡୁଛ। ଗୋଟେ କଫି ଦେଇଦେ। ଆଉ ଆଉ।
ଏ ଦେଖିନଥିଲ କି?
ରାଧେ ଖାସ ଏଇ କଫି ପାଇଁ ଆଇଛି।
ଆଉ ଗୋଟେ ଦେବେ। ଏବେ final process, last delivery, gate pass signature ମୁଁ କରୁଛି। ଆଉ ୟାପରେ କିଛି କାମ ନାହିଁ। ତାପରେ ଆମେ ଡାଇରେକ୍ଟ ଯିବା ଡେଲିଭରି ନେବା। ତ ଚାଲନ୍ତୁ, ଫାଇନାଲି ଡକୁମେଣ୍ଟେସନ୍ କାମ ସରିଲା। ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି।
5ଟା ବାଜିଗଲାଣି।
5ଟା ବାଜିଗଲାଣି, ଘର ସମସ୍ତେ ପଳେଇ ଆସିଲେଣି। ଏବେ ଡେଲିଭରି ନେବା ଫାଇନାଲ୍ ଆଉ।
ନାଲି କାର ଦରକାର।
ହଁ।
ନାଲି କାର ତ ପଳେଇଥିବ।
ହୁଁ। ଏ କିଏ କି ଏଇଟା?
ଗୁନି, ଏଟା ତୋର।
ସୁଭଦ୍ରୀ ନାମ ଦେବୀରାବରମଣ ତସ୍ୟ କନିଷ୍ଠ ଭାତୃ ସଙ୍ଗୀତ ନାମ ଦେବୀରାବରମଣ ଏତତେ ଦାନ ପୂଜା କର୍ମରମ୍ଭ କ୍ରିୟତେ ତଥା ତଥା ତାରବର।
ଫଟୋ ଉଠେଇ ଦବ।
ଓମ ଚନ୍ଦନ ତମହତ ପୁଣ୍ୟଂ ପବିତ୍ରଂ ପାପନାଶନଂ। ହରି ଓମ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରତି ସାଧବ ନିତ୍ୟಂ ସକଳ କାର୍ଯ୍ୟ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୋର ହରିହର ବାୟୁର୍ମହେନ୍ଦ୍ର ଚକ୍ରଭାସ୍କର ବଳ ବରୁଣ ଧର୍ମଦୀପଳ ଗ୍ରହ ଚିନ୍ତାମଣି କର୍ତ୍ତୃଭ୍ୟଂ ସ୍ୱାମୀ ଶକ୍ତିଧର ତୁଲାଙ୍ଗଳ ଧରଉ କୁର୍ବ୍ୟନ୍ତୁ ତେ ମଙ୍ଗଳ। ଗଙ୍ଗରତ ଦିବ୍ୟହୁ ଗନ୍ଧ୍ୟାଦ୍ୟଂ ସୁମନହର ଆଗ୍ରୟ ପ୍ରମଦେ ପାରଂ ଧୂପଂ ପ୍ରତିଗୃହୀତ୍ୱା।
ହେଇ ଗୁନୁକୁ ଦେଖ।
ଯିବା ହାପିଲୁ।
ହରି ଓମ୍। ଓମ୍ ଯାହାର ଫଳ ଜିଆ ଫଳ ପୁଷ୍ପ ପୁଷ୍ପିଣୀ ବୃହସ୍ପତି ବ୍ରତତାନଂ ମଞ୍ଚତଂ। ହରି ଓମ୍ ଆବାହନ। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହୀମହିଷା ଗୋବ୍ରାହ୍ମଣଭ୍ୟଂ ଶୁଭಂ ଅସ୍ତୁ ନିତ୍ୟ। ଲୋକା ସମସ୍ତଃ ସୁଖିନୋ ଭବନ୍ତୁ। ଅସ୍ତୁତ୍ରୟାତଂ ଜମଦଗ୍ନିତ୍ରୟାତଂ ତନ୍ମସ୍ତୁ ତ୍ରୟାତଂ ସର୍ବକଲ୍ୟାଣମସ୍ତୁ ଶୁଭಂ ଭବତୁ ଶୁଭାନି ଭବନ୍ତୁ। ସର୍ବଭକ୍ତଂ କଲ୍ୟାଣ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଆୟୁଷ୍ମାନ ଭବ ସର୍ବକଲ୍ୟାଣମସ୍ତୁ। ଆୟୁଷ୍ମାନ ଭବ ସର୍ବକଲ୍ୟାଣମସ୍ତୁ। ହରି ଓମ୍। ପାଦକୁ ରଖନ୍ତୁ ବସୁମତୀ, କଣ୍ଠକୁ ରଖନ୍ତୁ ସରସ୍ୱତୀ, ମସ୍ତକ ରଖନ୍ତୁ ଜଗନ୍ନାଥ, ବାହୁକୁ ହନୁମନ୍ତ, କଟିକି ଜମ୍ବେଶ୍ୱର ନକୁଳ ସହଦେବ ଆପଣା ସର୍ବକଲ୍ୟାଣମସ୍ତୁ। ଆୟୁଷ୍ମାନ ଭବତୁ। ଆୟୁଷ ଲେଖିନି ଭବ। ଏତ୍ କର୍ମ ନିମିତ୍ତ ବ୍ରାହ୍ମଣ ଆଶୀର୍ବାଦ କ୍ରିୟତେ। ସର୍ବ କୁଟୁମ୍ବାସନ ସର୍ବକଲ୍ୟାଣ ଆୟୁଷ୍ମାନ ଭବତୁ। ଆୟୁଷ ଲେଖିନି ଭବତୁ। ସର୍ବକଲ୍ୟାଣ ଆୟୁଷ୍ମାନ ଭବତୁ।
ପୂର୍ବରୁ ହେଲେ କମ୍ କରିବ।
କଂ ଖଡ଼ଗହସ୍ତା ଖଡ଼ଗନୟନା
ତାପରେ ଗାଡ଼ିର ଫିଚର୍ସ କ'ଣ ଅଛି ଆଉ କ'ଣ
କେଉଁଠିକି ଦରକାର ଆମର?
ଖଡ଼ଗଶୃଙ୍ଗଭୀରଉ କଂ ଗଙ୍ଗ
ସବୁ ତାର ଟେକ୍ନିକ୍ ଅଛି, ସବୁ ଜିନିଷ ସେ ମୋତେ ବୁଝେଇ ଦେଉଛନ୍ତି, କାହିଁକିନା ଭଲ ଭାବରେ ଅପରେଟ୍ କରିବା ପାଇଁ, କାହିଁକିନା MID ଆସୁଛି
Light, parking lane light, upper, upper,
ସର୍ଭକ୍ତଂ କଲ୍ୟାଣ ଭକ୍ତ ପୁଷ୍ପାଞ୍ଜଳି ସମର୍ପୟାମି।
କ'ଣ, ମାନେ ସବୁ ସିଷ୍ଟମ୍ ଭଲ ଭାବରେ ବୁଝେଇ ଦେଉଛନ୍ତି।
ରିପ୍ଲେ।
ଆୟୁଷ୍ମାନ ଭବ ସର୍ବକଲ୍ୟାଣମସ୍ତୁ।
କେତେ କିଲୋମିଟର ଗଲେ ଟାଇମ୍ ନେଲା, କେତେ ମାଇଲେଜ୍ କେତେ, ତାକୁ ରିସେଟ୍ କରିବ, ଓକେ କରିବେ, ଯିବ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ପାଦକୁ ରଖନ୍ତୁ ବସୁମତୀ, କଣ୍ଠକୁ ରଖନ୍ତୁ ସରସ୍ୱତୀ, ମସ୍ତକ ରଖନ୍ତୁ ଜଗନ୍ନାଥ, ବାହୁକୁ ହନୁମନ୍ତ, କଟିକି ଜମେଶ। ଏତତ୍ କର୍ମ ନିମିତ୍ତ ବ୍ରାହ୍ମଣ ଆଶୀର୍ବାଦ ଆରମ୍ଭ କି ସର୍ବେ କୁଟୁମ୍ବା ସର୍ବେ ବାନ୍ଧବା ସୁଖିନ ଭବନ୍ତୁ।
ହିଟ୍ ମିଟର, ଫୁଏଲ୍ ମିଟର, 10 ଲିଟର ପରେ କେତେ ମାଇଲେଜ୍ ଦେଖିବ।
ସର୍ବେ ନବେ ଗ୍ରହ ସବଳ ଦାବୋ ଚଲାପଟେକୁ। ଆୟୁଷ୍ମାନ ଭବ। ଗୁରୁ ନେଲେ ପୁରା ଗୋଟେ।
ଟାଟା କର ସବୁ।
ଚାଲନ୍ତୁ, ଫାଇନାଲି ଆମ କାର୍ ପଳେଇ ଆସିଲା, କିନ୍ତୁ ଆମେ ଏବେ ଘରକୁ ପଳେଇବୁ। ବାବା ଭାଇ ଆମକୁ ନେଇକି ପଳେଇବେ। ଆଉ ତମେ ଗଲାବେଳକୁ କେତେଟା ହବ?
ଗଲାବେଳେ 10ଟା ବାଜିବ, କାହିଁକିନା ଆ ଦେହରେ କିଛିଟା ମଡ଼ିଫିକେସନ୍ ଅଛି। ଭାଇ କହିଲେ ତାଙ୍କର ଛୁଟି ଅଛି ତ ଆଜି କରିଦେବୁ।
ତୁ ସବୁ କରିବନି।
ତ ଚାଲନ୍ତୁ, ଆଜି ବହୁତ ଖୁସି ଲାଗିଲା ଆଉ ମଝିରେ ଆମେ ବହୁତ ଟିକେ ଟେନସନ୍ ବି ହେଇଯାଇଥିଲୁ, ସେ ସବୁ ଜିନିଷ ପଛରେ ସେୟାର କରିବୁ। କିନ୍ତୁ ଚାଲନ୍ତୁ,
କାଲିର ବ୍ଲଗ୍ରେ ସେୟାର ହବ। ତ
ଚାଲନ୍ତୁ ଘରକୁ ଯିବା ଆଗ। ଘରେ ପହଞ୍ଚିଲେ କ'ଣ କ'ଣ ମଡ଼ିଫିକେସନ୍ କରିକି ଯାଉଛି ଘରେ ଆପଣଙ୍କୁ ଦେଖେଇବୁ ସବୁ।
ଭାଇ ବି ରହିବେ, ଭାଇଙ୍କର ତୁମର କରିକି ଯିବ।
ଆଉ ଏ ସବୁ ଜିନିଷ ଆପଣମାନଙ୍କର ବ୍ଲେସିଂ ପାଇଁ ପ୍ଲିଜ୍ ସମସ୍ତେ ଆପଣଙ୍କର ବ୍ଲେସ୍ ରଖିଥିବେ। ଆଉ।
ଯେମିତି ଆମର ଆର ବର୍ଷ ଆଉ ଗୋଟେ କାର୍ ଆସିବ ନା କଣ? ଚାଲନ୍ତୁ, ଏବେ ଯିବା।